ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମେରିକା ୟୁରୋପରେ ଜାତୀୟବାଦୀ ଆନ୍ଦୋଳନର ଆରମ୍ଭ ଯେଉଁ ବିଷୟ ଅଛି ଆମର ହିଷ୍ଟ୍ରିର 8 କ୍ଲାସ୍ର ଶେଷ ବିଷୟ, ତାର ଆମେ MCQ discussion କରିବା, ଯେଉଁଟାକି ସବୁ NRTS exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ 8 କ୍ଲାସ୍ରେ ପିଲା, ସେମାନେ ମଧ୍ୟ ଏହାକୁ ଦେଖିକି ରିଭିଜନ୍ କରିପାରିବେ। ଆମେରିକାର ଉପନିବେଶ ଗୁଡ଼ିକ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ କେତେ ବର୍ଷ ଯୁଦ୍ଧ ହୋଇଥିଲା? ଏଠି ଆନ୍ସର୍ ହେବ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା। 2 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଜର୍ଜ ୱାସିଂଟନ। 3 ନମ୍ବର ଆମେ ଦେଖିବା, ନିମ୍ନୋକ୍ତ କେତେ ମସିହାରେ ପାର୍ମା ଓ ମଡେନା ଆଦି କେନ୍ଦ୍ର ଇଟାଲୀ ରାଜ୍ୟମାନଙ୍କରେ ବିଦ୍ରୋହ ଆରମ୍ଭ ହୋଇଥିଲା? ଏଠି ଆନ୍ସର୍ ହେବ 1830 ମସିହାରେ। ଆମେରିକାର ଇଂରେଜମାନେ ନିମ୍ନୋକ୍ତ କେଉଁ ଘଟଣା ପରେ ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କରିଥିଲେ? ଏଠି ଆନ୍ସର୍ ହେବ ଆନ୍ଦୋଳନକାରୀଙ୍କର ଦାବି। ଦେନ୍ ଦେଖିବା 5 ନମ୍ବର, ବ୍ରିଟିଶ ପାର୍ଲାମେଣ୍ଟରେ କେତେ ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ ହେଲା? ଷ୍ଟାମ୍ପ ଆଇନ କେବେ ପ୍ରଣୟନ ହୋଇଥିଲା ନା 1765 ମସିହାରେ। ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ ନା ନେପୋଲିୟନ। 7 ନମ୍ବର ଦେଖିବା, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ବ୍ରିଟିଶ। ବର୍ଗାଇନ୍ ନିମ୍ନୋକ୍ତ ମଧ୍ୟରୁ କିଏ? ବର୍ଗାଇନ୍ ହେଲେ କିଏ ନା ବର୍ଗାଇନ୍ ହେଉଛନ୍ତି ଆମେରିକାକୁ ପଠାଯାଇଥିବା ନୌବାହିନୀର ନେତୃତ୍ୱ ନେଇଥିଲେ। ଦେନ୍ ଦେଖିବା 9 ନମ୍ବର ଆମେ, ମୁଁ ହେଉଛି ରାଷ୍ଟ୍ର, ଏହି କଥାଟି ନିମ୍ନୋକ୍ତ କିଏ କହିଥିଲେ? ମୁଁ ହେଉଛି ରାଷ୍ଟ୍ର, ଏ କଥାଟା କିଏ କହିଥିଲେ ନା ଚତୁର୍ଦ୍ଦଶ ଲୁଇ, ଅପସନ୍ ଏ ହେଇଯିବ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଇଟାଲୀର ତ୍ୟାଗୀ ପୁତ୍ର କିଏ ଥିଲେ? ଗୁସେପ୍ ଗାରିବାଲ୍ଡି, ଅପସନ୍ ସି ହେଇଯିବ, ଗୁସେପ୍ ଗାରିବାଲ୍ଡି। 11 ନମ୍ବର ଦେଖିବା ଆମେ, 1793 ମସିହାରେ ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ କାହାର ମୁଣ୍ଡ କାଟ ହୋଇଥିଲା ନା ଷୋଡ଼ଶ ଲୁଇ ୱିଥ୍ ତାଙ୍କ ରାଣୀ ମେରି ଏନ୍ତୋଇନେତ୍। ଦେନ୍ ଦେଖିବା, ବୋର୍ବୋ ବଂଶୀୟ ଶାସକମାନେ ନିମ୍ନୋକ୍ତ କେଉଁଠି ରାଜତ୍ୱ କରିଥିଲେ ନା ଫ୍ରାନ୍ସରେ। ପ୍ରୁସିଆ ରାଜା ପ୍ରଥମ ୱିଲିୟମ ନିମ୍ନୋକ୍ତ କେଉଁ ପଦବୀରେ ଅଟୋ ଭେନ୍ ବିସ୍ମାର୍କଙ୍କୁ ନିଯୁକ୍ତି ଦେଇଥିଲେ? ଏଠି ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ, ଅପସନ୍ ବି ହେଇଯିବ 13 ନମ୍ବର। 14 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ଆମେରିକା ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟର ଉପନିବେଶବାଦ ଗୁଡ଼ିକ ପାଇଁ ପ୍ରଚଳନ ବାଣିଜ୍ୟ ନୀତି। ମୋର ବାଣୀ ହେଉଛି ଶାସନର ନିୟମାବଳୀ, ଏହି କଥାଟି କିଏ କହିଥିଲେ? ଏହି କଥାଟା କିଏ କହିଥିଲେ ନା ଚତୁର୍ଦ୍ଦଶ ଲୁଇ। 16 ନମ୍ବର ଆମେ ଦେଖିବା, ଜୋସେଫ ମାଜିନିଙ୍କ ଶିଷ୍ୟ କିଏ ଥିଲେ? ଜୋସେଫ ମାଜିନିଙ୍କ ଶିଷ୍ୟ ଥିଲେ କିଏ ନା ଗୁସେଫ ଗାରିବାଲ୍ଡି। 1866 ମସିହାରେ ସାଡୁଆଠାରେ ଅଷ୍ଟ୍ରିଆ କାହାଠାରୁ ପରାସ୍ତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, ପ୍ରୁସିଆ। ଦେନ୍ ଦେଖିବା, କେତେ ଗୋଟି ଉପନିବେଶକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, 13 ଗୋଟି ଉପନିବେଶକୁ ନେଇକି। 14 ନମ୍ବର ଦେଖିବା, 19 ନମ୍ବର ଦେଖିବା, 1620ରେ ଇଂଲଣ୍ଡ ରାଜା କିଏ ଥିଲେ? 1620ରେ ଇଂଲଣ୍ଡ ରାଜା ଥିଲେ କି ନା ପ୍ରଥମ ଜେମ୍ସ। ଫିଲାଡେଲଫିଆ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପରେ ଇଂଲଣ୍ଡ ନିମ୍ନୋକ୍ତ କାହାର ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ତୃତୀୟ ଜର୍ଜ। ରାଜା ଚାର୍ଲସ ଆଲବର୍ଟ କେଉଁ ରାଷ୍ଟ୍ର ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ଅଷ୍ଟ୍ରିଆ। ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କେଉଁ ସଂଗଠନ କରାଯାଇଥିଲା? ଏଠି ଆନ୍ସର୍ ହେବ କାର୍ବୋନାରୀ, 22 ନମ୍ବର ଅପସନ୍ ଡି। ସୋଡାନଠାରେ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଦେଶ ପରାଜୟ ବରଣ କରିଥିଲା? ଅଷ୍ଟ୍ରିଆ, ଫ୍ରାନ୍ସ, ପ୍ରୁସିଆ, ଜର୍ମାନୀ। ଏଠି ଆନ୍ସର୍ ହେଇଯିବ 23 ନମ୍ବରର ଅପସନ୍ ବି, ଫ୍ରାନ୍ସ। 24 ନମ୍ବର ଦେଖିବା ଆମେ, ନିମ୍ନୋକ୍ତ କେବେ ଫ୍ରାନ୍ସରେ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା ବୋଲି ଘୋଷଣା ହେଲା? ଏଠି ଆନ୍ସର୍ ହେବ 24ର ଅପସନ୍ ବି, 1792 ମସିହା ସେପ୍ଟେମ୍ବର 20 ତାରିଖରେ। ଦେନ୍ ଦେଖିବା, ନିମ୍ନୋକ୍ତ କେବେ ଫ୍ରାନ୍ସର ବିପ୍ଳବୀ ବାସ୍ତେଲ ଦୁର୍ଗର ଆକ୍ରମଣ କରି କାରାଗାର ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କଲେ? ଏଠି ଆନ୍ସର୍ ହେବ 25ର ଅପସନ୍ ସି, 1789 ମସିହା ଜୁଲାଇ ମାସ 14। ଦେନ୍ ଦେଖିବା 26 ନମ୍ବର, ଏକତ୍ରୀକରଣ ପୂର୍ବରୁ ଜର୍ମାନୀରେ ସ୍ଲେଜୱିକ୍ ଆଉ ହୋଲଷ୍ଟିନ୍ ନିମ୍ନୋକ୍ତ କାହା ଅଧୀନରେ ରହିଥିଲା? ଏଠି ଆନ୍ସର୍ ହେବ 26ର ଅପସନ୍ ସି, ଡେନମାର୍କ ଅଧୀନରେ। କେତେ ମସିହାରେ ଫ୍ରାନ୍ସରେ ନୂତନ ଶାସନ ପଦ୍ଧତି ପ୍ରଚଳନ କରାଗଲା? ଏଠି ଆନ୍ସର୍ ହେବ 27ର ଅପସନ୍ ଡି, 1799। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନଙ୍କୁ ପିଲଗ୍ରିମ୍ ଫାଦର କୁହାଯାଏ? ପିଲଗ୍ରିମ୍ ଫାଦର କେଉଁମାନଙ୍କୁ କୁହାଯାଏ ନା ପ୍ରୋଟେଷ୍ଟାଣ୍ଟ ମତବାଦୀଙ୍କୁ। ମୁଁ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ମୁଁ ହେଉଛି ପ୍ରଭୁ, ପ୍ରଜାମାନେ ମୋର ସେବକ, ଏ କଥାଟିକୁ କିଏ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ଚତୁର୍ଦ୍ଦଶ ଲୁଇ। 30 ନମ୍ବର ଦେଖିବା, 1793 ମସିହାରେ ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ ନିମ୍ନୋକ୍ତ କାହାର ମୁଣ୍ଡ କାଟ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ଷୋଡ଼ଶ ଲୁଇ। ଦେନ୍ ଦେଖିବା, ସ୍ଲେଜୱିକ୍ ହଲଷ୍ଟିନ୍ ଦୁଇଟି ଅଞ୍ଚଳକୁ ପାଇବା ପାଇଁ ବିସ୍ମାର୍କ କାହାର ସାହାଯ୍ୟ ନେଇଥିଲେ? କାହାର ସାହାଯ୍ୟ ନେଇଥିଲେ? ଆନ୍ସର୍ ହେବ ଅଷ୍ଟ୍ରିଆର। ଆମେରିକା ଉପନିବେଶମାନଙ୍କର ଇଂରେଜମାନଙ୍କ ନିମ୍ନୋକ୍ତ କେଉଁ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ? ଏଠି ଆନ୍ସର୍ ହେବ ଚା ଉପରେ। ଦେନ୍ ଦେଖିବା, ନିମ୍ନୋକ୍ତ କିଏ ରାଇନ୍ ରାଜ୍ୟଗୋଷ୍ଠୀ ଗଠନ କରିଥିଲେ? ରାଇନ୍ ରାଜ୍ୟଗୋଷ୍ଠୀକୁ କିଏ ଗଠନ କରିଥିଲେ ନା ନେପୋଲିୟନ ବୋନାପାର୍ଟ। 34 ଦେଖିବା, ପ୍ରୁସିଆ ଶକ୍ତିଶାଳୀ କରିବା ପାଇଁ ରାଜା ପ୍ରଥମ ୱିଲିୟମ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଥିଲେ? ଏଠି ଆନ୍ସର୍ ହେବ ସାମରିକ ନୀତିକୁ ପରିବର୍ତ୍ତନ କରି କେତେକ ସଂସ୍କାର ଆଣିବା। 35 ଦେଖିବା, ଶହ ଶହ ଚା ପେଟିକୁ ସମୁଦ୍ର ବକ୍ଷକୁ କେଉଁ କାରଣ ଯୋଗୁଁ ଆମେରିକାବାସୀ ନିକ୍ଷେପ କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଏ ହେବନି, ଚା ଉପରୁ କର ପ୍ରତ୍ୟାହାର ନ କରିବା। ଯେଉଁ ଟ୍ୟାକ୍ସ ବସାଇଥିଲା ମାନେ ବ୍ରିଟିଶ ପାର୍ଲାମେଣ୍ଟ, ତାକୁ ଇମ୍ପୋଜଟାକୁ କ'ଣ ହେବ, ଯେଉଁ କାଢ଼ି ନଥିଲେ ସେଥିପାଇଁ। ଫ୍ରାନ୍ସର ସାଧାରଣ ଲୋକ ଟେନିସ୍ ପଡ଼ିଆରେ ଶପଥ ନେଲା ପରେ କାହା ଉପରେ ନଜର ପକାଇଥିଲେ? ବାସ୍ତାଇଲ ଦୁର୍ଗ। ବୋଷ୍ଟନ ଟି ପାର୍ଟି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ କିଏ ନା ଲର୍ଡ଼ ନର୍ଥ। ଜୋସେଫ ମାଜିନି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜୋସେଫ ମାଜିନି ଜନ୍ମଗ୍ରହଣ କରିଥିଲେ ଜେନୋଆରେ। ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ କାରଣ ପାଇଁ ପ୍ରଣୟନ କରାଯାଇଥିଲା? ଏଠି ଆନ୍ସର୍ ହେବ 7 ବର୍ଷ ଧରି ଚାଲିଥିବା ଯୁଦ୍ଧ ଖର୍ଚ୍ଚ ହୋଇଥିବା, ଯେଉଁ ଯୁଦ୍ଧ ହୋଇଥିଲା ଇଂଲଣ୍ଡର ବହୁତ ଅର୍ଥ ଏଥିରେ ବ୍ୟୟ ହୋଇଥିଲା, ତାର ଖର୍ଚ୍ଚଟାକୁ ଭରଣା କରିବା ପାଇଁ। 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନୁଷ୍ଠିତ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ଏହି ସମୟରେ ଇଂଲଣ୍ଡର ନିମ୍ନୋକ୍ତ କିଏ ରାଜା ଥିଲେ? କିଏ ରାଜା ଥିଲେ? ଏଠି ଅପସନ୍ ଡି ହେଇଯିବ, ତୃତୀୟ ଜର୍ଜ। ଆଇନ ତାତ୍ପର୍ଯ୍ୟ ପୁସ୍ତକ କିଏ ଲେଖିଛନ୍ତି? ଆଇନର ତାତ୍ପର୍ଯ୍ୟ ପୁସ୍ତକଟା କିଏ ଲେଖିଛନ୍ତି ନା ମଣ୍ଟେସ୍କ୍ୟୁ। ଇଂରେଜମାନେ ଉପନିବେଶମାନଙ୍କ ଉପରେ ବସାଇଥିବା କର ମଧ୍ୟରେ କେଉଁ ଦ୍ରବ୍ୟ ଉପରୁ କର ପ୍ରତ୍ୟାହାର କରିନଥିଲେ? ଏଠି ଆନ୍ସର ହେବ ଅପସନ୍ ଏ, ଚା। ନିମ୍ନୋକ୍ତ କେଉଁ ମସିହାରେ ସାଡୁଆର ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା? ଏଠି ଆନ୍ସର ହେବ 43ର ଅପସନ୍ ବି, 1866। ନିମ୍ନୋକ୍ତ କିଏ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ଏଠି ଆନ୍ସର ହେବ 44 ଅପସନ୍ ସି, ଭଲଟାୟାର। ନେପୋଲିୟନଙ୍କ ପତନ ପରେ କିଏ ଜର୍ମାନୀକୁ ପୂର୍ବ ପରି ବିଭାଜିତ କରିଥିଲେ? କିଏ ବିଭାଜିତ କରିଥିଲେ ନା ମେଟରନିକ୍। ନିମ୍ନୋକ୍ତ କେଉଁ ଦିବସକୁ ଆମେରିକାବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରନ୍ତି? ଏଠି ଆନ୍ସର ହେବ ଅପସନ୍ ଏ, ଜୁଲାଇ 4। ତରୁଣ ଇଟାଲୀ ସଂଗଠନ କିଏ ଗଠନ କରିଥିଲେ ବା ୟଙ୍ଗ ଇଟାଲୀ? ଏଠି ଆନ୍ସର ହେବ 47 ଅପସନ୍ ବି, ଜୋସେଫ ମାଜିନି। ସ୍ଲେଜୱିକ୍ ହଲଷ୍ଟିନ୍ ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ କାହାର ସାହାଯ୍ୟ ଲୋଡ଼ିଥିଲେ ନା ଅଷ୍ଟ୍ରିଆ। ଅଷ୍ଟ୍ରିଆ ହେବ ସଠିକ୍ ଉତ୍ତର। 49 ଦେଖିବା, ନିମ୍ନୋକ୍ତ କିଏ ଫରାସୀ ସେନାବାହିନୀର ସେନାପତି ଥିଲେ? ଏଠି ଆନ୍ସର ହେବ ନେପୋଲିୟନ। ଦେନ୍ ଦେଖିବା, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରୁ କେଉଁ ଶାସକ ଫ୍ରାନ୍ସରେ ସ୍ୱେଚ୍ଛାଚାରୀ ଶାସକର ପରିଚୟ ଦେଇ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ଚତୁର୍ଦ୍ଦଶ ଲୁଇ। କେଉଁମାନେ ଇଂଲଣ୍ଡକୁ ମାତୃଦେଶ, ଉପନିବେଶ ଗୁଡ଼ିକୁ ତାର କନ୍ୟା ରୂପେ ଗ୍ରହଣ କରୁଥିଲେ? ଏଠି ଆନ୍ସର ହେବ ଅପସନ୍ ବି, ଇଂରେଜମାନେ। ଜର୍ମାନୀର କ୍ଷୁଦ୍ର କ୍ଷୁଦ୍ର ରାଜ୍ୟଗୁଡ଼ିକର ଜୟ କରି ନେପୋଲିୟନ ଏକ ରାଷ୍ଟ୍ରମଣ୍ଡଳ ଗଠନ କରିଥିଲେ। ତାର ନାମ ହେଲା କ'ଣ ନା ରାଇନ୍ ରାଜ୍ୟଗୋଷ୍ଠୀ। ସ୍ୱାଧୀନତା ପତ୍ର ବା ଘୋଷଣାପତ୍ରର ରଚୟିତା କିଏ ଥିଲେ? ସ୍ୱାଧୀନତା ଘୋଷଣାପତ୍ରର ରଚୟିତା କିଏ ଥିଲେ? ଏଠି ଆନ୍ସର ହେବ ଅପସନ୍ ବି, ଟମାସ୍ ଜେଫରସନ୍, ଯିଏକି ଆମେରିକାର। ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ନୁହେଁ, ଏକଥା କିଏ ବୁଝିଥିଲେ ନା ଜାଣିଥିଲେ, କହିଥିଲେ? ବିସ୍ମାର୍କ, ଅଟୋ ଭନ୍ ବିସ୍ମାର୍କ। କେଉଁ ମସିହାରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ ଅଧିଷ୍ଠିତ ହୋଇଥିଲେ? ଏଠି ଆନ୍ସର ହେବ ଅପସନ୍ ଏ, 1861। ଆମେରିକା ଇଂଲଣ୍ଡ ଯୁଦ୍ଧର ଉପନିବେଶବାସୀ ସେନାପତି ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଜର୍ଜ ୱାଶିଂଟନ, ଟମାସ୍ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍, ମେଟରନିକ୍। ଏଠି ଆନ୍ସର ହେବ 57 ଅପସନ୍ ଏ, ଜର୍ଜ ୱାଶିଂଟନ। 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସର ସମ୍ରାଟ ତୃତୀୟ ନେପୋଲିୟନ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ଏଠି ଆନ୍ସର ହେବ ଅପସନ୍ ବି, ପ୍ରୁସିଆ। ପ୍ରଥମ ୱିଲିୟମ କେଉଁ ଦେଶର ରାଜା ଥିଲେ? ପ୍ରଥମ ୱିଲିୟମ କେଉଁ ଦେଶର ରାଜା ଥିଲେ ନା ପ୍ରୁସିଆ। କ୍ରିମିଆ ଯୁଦ୍ଧ କେତେ ମସିହାରେ ହୋଇଥିଲା? କ୍ରିମିଆ ଯୁଦ୍ଧ କେତେ ମସିହାରେ ହୋଇଥିଲା ନା 1854। ପ୍ରୁସିଆର ରାଜା ପ୍ରଥମ ୱିଲିୟମ କେଉଁ ପଦବୀରେ ଅଟୋ ଭନ୍ ବିସ୍ମାର୍କଙ୍କୁ ନିଯୁକ୍ତି ଦେଇଥିଲେ? ଏଠି ଆନ୍ସର ହେବ ପ୍ରଧାନମନ୍ତ୍ରୀ। ଜର୍ମାନୀର ଏକତ୍ରୀକରଣ ପରେ ନିମ୍ନୋକ୍ତ କିଏ ଏହାର ଚାନ୍ସେଲର ହୋଇଥିଲେ? କିଏ ପ୍ରଥମ ଚାନ୍ସେଲର ହୋଇଥିଲେ ନା ଅଟୋ ଭନ୍ ବିସ୍ମାର୍କ। 61 ଅପସନ୍ ଏ ହେଇଯିବ। 62 ଦେଖିବା, ଦ୍ୱିତୀୟ ଭିକ୍ଟର ଇମାନୁଏଲ କେଉଁ ବ୍ୟକ୍ତିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ? ଏଠି ଆନ୍ସର ହେବ ଅପସନ୍ ସି, କାଉଣ୍ଟ କାଭୁର। ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ ନା ଜୋସେଫ ଗାରିବାଲ୍ଡି। ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ସୋସିଆଲ କଣ୍ଟ୍ରାକ୍ଟର ଲେଖକ ହେଉଛନ୍ତି କିଏ ନା ରୁଷୋ। ତରୁଣ ଇଟାଲୀ ନାମକ ସଂଗଠନ କେତେ ମସିହାରେ ଗଠନ କରାଯାଇଥିଲା? ଆନ୍ସର ହେବ ଅପସନ୍ ବି, 1831 ମସିହାରେ। ନିମ୍ନୋକ୍ତ କେବେ ଷୋଡ଼ଶ ଲୁଇଙ୍କ ଶିରଚ୍ଛେଦନ କରାଯାଇଥିଲା? ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ ଷୋଡ଼ଶ ଲୁଇ ୱିଥ୍ ମେରି, ରାଣୀ ମେରି ଏଣ୍ଟୋଇନେଟ୍। ରୁଟି ବଦଳରେ କେକ୍ ଖାଅ ବୋଲି କହିଥିଲେ, ରୁଟି ନଥିଲେ କେକ୍ ଖାଅ। ଏଠି ଆନ୍ସର ହେବ 66 ଅପସନ୍ ଏ, 1793। ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରେ, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବଦ୍ଧ। ନିମ୍ନୋକ୍ତ ମଧ୍ୟରୁ କିଏ ଏଇଟା କହିଥିଲେ? ଏଇଟା କହିଥିଲେ କିଏ ନା ରୁଷୋ। ଇଂଲଣ୍ଡର ଦଳେ ପ୍ରୋଟେଷ୍ଟାଣ୍ଟ ମେଫ୍ଲାୱାର ନାମକ ଜାହାଜରେ କେବେ ଆମେରିକାରେ ଆସି ପହଞ୍ଚିଲେ? ଏଠି ଆନ୍ସର ହେବ 1620 ଖ୍ରୀଷ୍ଟାବ୍ଦରେ। 69 ନମ୍ବର ଦେଖିବା ଆମେ, ବାସ୍ତାଲ ଦୁର୍ଗର ପତନ କେଉଁ ମାସରେ ହୋଇଥିଲା? 1869, ସରି, 1789 ମସିହା ଜୁଲାଇ 14। 70 ଦେଖିବା ଶେଷ କ୍ୱେଶ୍ଚିନ୍, ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଗମନାଗମନ ଯୋଗାଯୋଗ କେଉଁ ମସିହା ଦ୍ୱାରା, ସରି, କେଉଁ ମହାସାଗର ଦ୍ୱାରା କଷ୍ଟକର ହେଉଥିଲା? ଭାରତ ମହାସାଗର, ବଙ୍ଗୋପସାଗର, ଲୋହିତ ସାଗର, ଆଟଲାଣ୍ଟିକ୍ ମହାସାଗର। ଏଠି ଆନ୍ସର ହେବ ଆଟଲାଣ୍ଟିକ୍ ମହାସାଗର। ଏ ତ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ଶେଷ କ୍ୱେଶ୍ଚିନ୍ 70 ନମ୍ବରଟା। 70ଟା କ୍ୱେଶ୍ଚିନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ ସମସ୍ତେ ତଳେ ଯାଇକି ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। Thank you.